ପର୍ଯ୍ୟନ୍ତ ପାୱାର ଅଛି, ସେତେବେଳେ ପର୍ଯ୍ୟନ୍ତ ଡରେ ମରେ ସମସ୍ତେ ରହିବେ, କେହି କିଛି କହିପାରିବେନି। ସାଧାରଣ ଲୋକ ଯେତେବେଳେ 500 ଟଙ୍କାରେ ବିକ୍ରି ହେଇଯାଉଛନ୍ତି, ସେମାନେ ତ ନେତା, ତେଣୁ ତାଙ୍କ ର୍ୟାଙ୍କ ଅଧିକା। ବିଜେଡ଼ି ସେଇ ସମୟରେ ଯାହାକୁ ସ୍ମାସ୍ କରୁଥିଲା ବା ଯାହାକୁ ଆଉଟ୍ କରୁଥିଲା, ତା ରାଜନୈତିକ କ୍ୟାରିୟର ଶେଷ ହେଇଯାଉଥିଲା।
ଆଜ୍ଞା, ବିଜେଡ଼ିର ଗୋଷ୍ଠୀ କନ୍ଦଳ ଉପରେ କ'ଣ କହିବେ? ଚାରି ଜଣଙ୍କୁ ଏବେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଆପଣ କ'ଣ ସେଥିରୁ ଦେଖୁଛନ୍ତି?
ବିଜେଡ଼ି ଯେତେବେଳେ ପାୱାର ଥିଲା, ଗୋଷ୍ଠୀ କନ୍ଦଳ କେତେ ଲାଗୁଥିଲା? ଲାଗୁଥିଲା କି? ଲାଗୁନଥିଲା। ଏବେ ପାୱାର ନାହିଁ, ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଗଲା। କାହିଁକି? ତାର କାରଣ କ'ଣ? କାରଣ କ'ଣ ହେଇପାରେ? ଯେତେବେଳେ ପର୍ଯ୍ୟନ୍ତ ପାୱାର ଅଛି, ସେତେବେଳେ ପର୍ଯ୍ୟନ୍ତ ଡରେ ମରେ ସମସ୍ତେ ରହିବେ, କେହି କିଛି କହିପାରିବେନି। ନିଜ ଭିତରେ ଯେଉଁ ଆଗ ଅଛି, ସେ ଆଗଟାକୁ କାଢ଼ିବା ପାଇଁ ସାହସ ହେବନି, କାରଣ ସେମାନଙ୍କ ହାତରେ ରିମୋଟ୍ କଣ୍ଟ୍ରୋଲ ଅଛି ବିଜେଡ଼ି ହାତରେ। ତେଣୁ ବିଜେଡ଼ି ସେଇ ସମୟରେ ଯାହାକୁ ସ୍ମାସ୍ କରୁଥିଲା ବା ଯାହାକୁ ଆଉଟ୍ କରୁଥିଲା, ତା ରାଜନୈତିକ କ୍ୟାରିୟର ଶେଷ ହେଇଯାଉଥିଲା। ସେ ଆଉ କେଉଁ ଘାଇର ବା ମାନେ କେଉଁ କ'ଣ କୁହନ୍ତି ସେଇଟାକୁ?
ଗାଈର ଗୋବର।
ହଁ, ସେ କେଉଁ ଗାଈର ଗୋବର ହେଉନଥିଲା, ବୁଝିଲେ କି ନାହିଁ? ମାନେ ଯେଉଁ କ'ଣ ନା ଘାଟକା ନା ଯେଉଁ ନା ଘରକା ନା ଘାଟକା, ଏ ପ୍ରକାର ପରିସ୍ଥିତି ହେଇଥିଲା।
ନା ନା ଘରକା ନା ଘାଟକା।
ତ ବର୍ତ୍ତମାନ ସମୟରେ ଯେହେତୁ ବିଜେଡ଼ି ହାତରେ ପାୱାର ନାହିଁ, ବିଜେଡ଼ିର ଭବିଷ୍ୟତ କଥା ଯଦି ପଚରାଯାଉଛି ଯେ ବିଜେଡ଼ିର ଭବିଷ୍ୟତ କିଏ, ଯେତେବେଳେ ଜନସାଧାରଣ ପଚାରୁଛନ୍ତି, ତାର ଆନ୍ସର୍ ନାହିଁ, ନଥିଙ୍ଗ। ତେଣୁ ଯେତେବେଳେ ଯେକୌଣସି ଦଳର ଭବିଷ୍ୟତ ହିଁ ନାହିଁ, ସେ ଦଳ ବର୍ତ୍ତମାନ ବୁଡ଼ୁଥିବା ନୌକା, ବୁଡ଼ିବାକୁ ଯାଉଛି। ଆଉ ଯେତେବେଳେ ଡଙ୍ଗା ବୁଡ଼ିବାକୁ ଯାଉଛି ଆଉ ଡଙ୍ଗାରେ ବସିଥିବା ଯେଉଁ ଯାତ୍ରୀ, ତାଙ୍କ ଭିତରେ ତ ନିହାତି ଭାବରେ କନ୍ଦଳ ଆରମ୍ଭ ହେଇଯିବ, କଳହ ଆରମ୍ଭ ହେଇଯିବ। ଏଥିରେ ନୂଆ କଥା କ'ଣ ଅଛି? ଆଉ ତାପରେ ଯେଉଁ ଗଛ ପତ୍ର ଝଡ଼ା ଦେଉଛି, ସେ ଗଛରେ ପକ୍ଷୀ କେତେ ଦିନ ରହିବେ? ଉଡ଼ିବା ପାଇଁ ବାଟ ଖୋଲିବେ ନା। ଆଉ ତୁମେ କହିବ ସିଏ ବିକ୍ରି ହେଇଗଲେ, ଇଏ କିଣି ହେଇଗଲେ। ସାଧାରଣ ଲୋକ ଯେତେବେଳେ 500 ଟଙ୍କାରେ ବିକ୍ରି ହେଇଯାଉଛନ୍ତି, ସେମାନେ ତ ନେତା, ତେଣୁ ତାଙ୍କ ର୍ୟାଙ୍କ ଅଧିକା। ଇଏ 500 ଟଙ୍କାରେ ବିକ୍ରି ମାନେ ସିଏ 5 କୋଟିରେ ବିକ୍ରି। ତୁମେ ଭାବୁଛ ରାଜନୀତିରେ ସବୁ ଦେଶ ସେବା କରିବାକୁ ଆସିଛନ୍ତି, ଏଇଟା ଭୁଲ କଥା।
କିନ୍ତୁ ବିଜେଡ଼ି ତ କହିଛି ଆଗାମୀ ଦିନରେ ତାଙ୍କ ପଦଯାତ୍ରା କରିବେ, ଦୁଇ ଫେଜ୍ରେ ପଦଯାତ୍ରା କରିବାର ପ୍ରୋଗ୍ରାମ ରଖିଛନ୍ତି ସିଏ।
କରନ୍ତୁ, ଆମେ ତ ଚାହୁଁଛୁ ପଦଯାତ୍ରା କରିକି ସେ ବି ସକ୍ସେସ୍ ହୁଅନ୍ତୁ, ପୁଣି ଥରେ ଶାସନକୁ ଫେରନ୍ତୁ। ଗଣତନ୍ତ୍ରରେ ମାନେ ଷ୍ଟ୍ରଙ୍ଗ ବିରୋଧୀର ଯେଉଁ ଭୂମିକା ଜନସାଧାରଣ ତାଙ୍କୁ ଦେଇଛନ୍ତି, ସେ ଭୂମିକା ସେ ଲିଭାନ୍ତୁ। ଏଇଟା ତ ଆମେ ଚାହୁଁଛୁ ନା। ଆମେ କ'ଣ ଚାହିଁବୁ କି ଗୋଟେ ଦଳ ପୁରା ସ୍ମାସ୍ ହେଇଯାଉ? ସେମିତି ନାହିଁ। କିନ୍ତୁ ଦଳ ଏବେ ବି ତା ହାତରେ ସମୟ ଅଛି, ନିଜର ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ଉତ୍ତରାଧିକାରୀ ଗୋଟେ ଚୟନ କରିକି ଆଗକୁ ମାଡ଼ି ଯିବାର ଅଛି। ତାହା ଯଦି ନ କରୁଛି, ତାହେଲେ ଯେତେ ଯାହା ଚେଷ୍ଟା କଲେ ବି କିଛି ଲାଭ ନାହିଁ।
ସବୁ ପ୍ରକରଣ ଉପରେ ଆପଣ ନିଜର ମତ ରଖିଥାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ କ'ଣ ଦେବାର ଏତେ ଡିଲେ କ'ଣ ପାଇଁ କରୁଛନ୍ତି?
ତାର ଆନ୍ସର୍ ନବୀନ ବାବୁ ଦେଇପାରିବେ, ମୁଁ ପାରିବିନି। କାରଣ ଯେଉଁ କୋଶ୍ଚିନ୍ର ଆନ୍ସର୍ ବା ଯେଉଁ ପ୍ରଶ୍ନ ତାଙ୍କୁ ପଚାରିବା କଥା, ତାକୁ ଯଦି ମୋତେ ପଚାରିବେ, ମୁଁ କ'ଣ କରିବି?